ନାଇଟ୍ କର୍ଫ୍ୟୁର ପ୍ରଥମ ରାତିରେ ମାଲକାନଗିରିରେ କଡ଼ାକଡ଼ି କଟକଣା। ପୁଲିସ ତଦାରଖ ଭିତରେ କରାଗଲା ଯାଞ୍ଚ। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ର ଯାଏଁ ରହିବ ନାଇଟ୍ କର୍ଫ୍ୟୁ। ଅତ୍ୟାବଶ୍ୟକ ସେବାକୁ ବାଦ। କରୋନା ଗାଇଡଲାଇନ୍ ପାଳନ ପାଇଁ ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି। ମାଷ୍ଟର କ୍ୟାଣ୍ଟିନ୍ ଏକାଠି ହେଲେ କମିଶନରେଟ୍ ପୁଲିସର ସମସ୍ତ ଥାନା ଅଧିକାରୀ। ଆରମ୍ଭ ହେଲା ଜନସଚେତନତା କାର୍ଯ୍ୟକ୍ରମ। 2ରୁ 3 ଦିନ କରାଯିବ ସଚେତନ। ପରେ ବି ନିୟମ ନ ମାନିଲେ ଜରିମାନା ସହ କାର୍ଯ୍ୟାନୁଷ୍ଠାନ। କରୋନାକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ଏଣିକି ବାହାଘରରେ 200, ଅନ୍ତିମ ସଂସ୍କାରରେ ସାମିଲ ହେବେ 50 ଲୋକ। 26 ମାର୍ଚ୍ଚରୁ ଲାଗୁ ହେବ ନୂଆ ନିୟମ। ବନ୍ଦ କୋଠରୀରେ ଦର୍ଶକଙ୍କ କ୍ଷମତା ରହିବ 50%। ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରଥମଠାରୁ ଭୟଙ୍କର ଦ୍ୱିତୀୟ ଲହର। ଲକଡାଉନକୁ ଫେରିବା ରାଜ୍ୟ ପାଇଁ କ୍ଷତିକାରକ। ମୁକାବିଲା ପାଇଁ ସତର୍କତା ଜରୁରୀ। ମାସ୍କ ପିନ୍ଧିବା, ହାତ ଧୋଇବା ଉପରେ ଗୁରୁତ୍ୱ। ଅଚେତ ହେଲା ବାଘୁଣୀ ସୁନ୍ଦରୀ। ଟ୍ରାଙ୍କୁଲାଇଜ କଲା ବନ ବିଭାଗର ବିଶେଷଜ୍ଞ ଟିମ୍। ମଧ୍ୟପ୍ରଦେଶ ଫେରାଇ ନେବା ପାଇଁ ହେଉଥିଲା ଉଦ୍ୟମ। ଧରା ନ ଦେବାରୁ କରାଗଲା ଟ୍ରାଙ୍କୁଲାଇଜ। ବଣ୍ଡାଘାଟିର ଯୋଗରାଣୀ ରଶ୍ମିରେଖା ପାଣିଗ୍ରାହୀ ଘାଟି ମଣିଷକୁ ନିରୋଗ ରଖିବା ପାଇଁ ଯୋଗ ଶିବିରରେ ଦେଉଛନ୍ତି ପ୍ରଶିକ୍ଷଣ। 6 ମାସ ଧରି ଘାଟି ଅଞ୍ଚଳରେ ବୁଲି କରୁଛନ୍ତି ସଚେତନତା।